ପିପିଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ଆସନ୍ତା 17ରେ ହେବାକୁ ଥିବା ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଏନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଘୋଷଣା କରିଛନ୍ତି। ଉପନିର୍ବାଚନ ସ୍ଥଗିତ ନେଇ ସିଇଓ ଏବଂ ଇସିଆଇକୁ ଜଣାଇ ଦିଆଯାଇଥିବା ବେଳେ ଜନପ୍ରତିନିଧି ଆଇନ 1952ର ଉପଧାରା 1 ଅନୁଯାୟୀ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରିପୋର୍ଟ ପାଇବା ପରେ 7 ଦିନ ମଧ୍ୟରେ ସମ୍ପୃକ୍ତ ଦଳର ଆଉ ଜଣେ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନୋଟିସ୍ ଜାରି କରିବେ। ଅନ୍ୟପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଖବର ସମ୍ପର୍କରେ ଭାରତର ନିର୍ବାଚନ କମିଶନକୁ ଜଣାଇ ଦିଆଯାଇଛି। ନିର୍ବାଚନ ସେଠାରେ କେବେ ହେବ ନିର୍ବାଚନ କମିଶନ ପରେ ସ୍ଥିର କରିବେ। କେବଳ କଂଗ୍ରେସ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ହେବ, ଅନ୍ୟ ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିବ। ସେପଟେ ଉପନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ସବୁ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟ ବନ୍ଦ ରଖିଛନ୍ତି। ଅଜିତଙ୍କ ମୃତ୍ୟୁ ପରେ ପିପିଲି ନିର୍ବାଚନ ମଣ୍ଡଳୀରେ ଡେରା ପକାଇଥିବା ନେତାମାନେ ଫେରିଛନ୍ତି। ସମଗ୍ର ପିପିଲି ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଅମର ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ସିଧାସଳଖ ପିପିଲିରୁ ଅଧିକ ସୂଚନା ସହିତ। ଅମର, ବର୍ତ୍ତମାନ ସ୍ଥିତି କ'ଣ? ଯେଉଁଠି ଦିନେ ପ୍ରଚାରରେ କମ୍ପୁଥିଲା, ଶହ ଶହ ସଂଖ୍ୟାରେ ଲୋକମାନେ, ନେତା କର୍ମୀମାନେ ନିଜ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଗୋଟାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ, ଆଜିର କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠି?
ହଁ, ଦେଖନ୍ତୁ ମନୋଜ, ଯେଉଁଟାକି ମୋ ପଛରେ ଅଛି ବିଜେପିର ପାର୍ଟି ଅଫିସ୍, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ ମୁଖ୍ୟ ପାର୍ଟି ଅଫିସ୍ ଯେଉଁଟା ସାତ ଶଙ୍ଖରେ ତାଙ୍କର ରହିଛି। କିନ୍ତୁ ବର୍ତ୍ତମାନ କେଉଁ ନେତାମାନଙ୍କର ଗାଡ଼ି ନାହିଁ କିମ୍ବା ସେଭଳି ପ୍ରମୁଖ ନେତା କେହି ନାହାନ୍ତି। ଗତକାଲିରୁ ସବୁ ନେତା ଚାଲି ଯାଇଛନ୍ତି। ଯେଉଁ ଖବର ପାଇଲା ପରେ ଅଳ୍ପ କିଛି ତାଙ୍କର କର୍ମୀ ଅଛନ୍ତି, ତା ଭିତରେ ଅଛନ୍ତି। ତ ସବୁଠୁ ବଡ଼ ଜିନିଷ ହେଉଛି ଯେ ଖାଲି କଂଗ୍ରେସ ନୁହେଁ, ବିଜେପି ନୁହେଁ କିମ୍ବା ବିଜେଡ଼ି ନୁହେଁ, ସବୁ ପାର୍ଟି ଅଫିସ୍ ବର୍ତ୍ତମାନ ପୁରା ଖାଁ ଖାଁ ପଡ଼ିଯାଇଛି। ଆଉ ଖାସ୍ କରିକି ଯେମିତି ଗୋଟେ ଲାଗେ, ଯେମିତି ଗୋଟେ ପରିବାରର କିଏ ଗୋଟେ ଲୋକ ଚାଲିଗଲା ପରେ ଯେମିତି ସେ ଘରରେ ଗୋଟେ ଯେମିତି ଅଲଗା ନୀରବତା ଛାଇ ଯାଇଥାଏ, ପୁରା ନିର୍ବାଚନ ମଣ୍ଡଳୀ ଆମେ ରାସ୍ତାରେ ଯେଉଁ ବଜାର ଘାଟ ଯେଉଁଠି ବି ଆସୁଥିଲୁ ଦେଖୁଥିଲୁ, ସବୁ ଜାଗାରେ କୌଣସି ମାନେ ଲାଗିବନି ଯେ ଏ ଜାଗାରେ ଗୋଟେ ନିର୍ବାଚନ ହେଉଥିଲା। ଆଜି ଥିଲା ଶେଷ ପ୍ରଚାର। ଆଜି ଯେହେତୁ ଶେଷ ପ୍ରଚାର ଥିଲା, ଆଜି ଏତେବେଳକୁ ଘୋ ଘୋ କମ୍ପୁଥାନ୍ତା ପିପିଲି ଆଉ ଏଇ ଯେଉଁ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। କିନ୍ତୁ ଆପଣ ଦେଖୁଥିବେ ଗୋଟେ ପ୍ରମୁଖ ରାଜନୈତିକ ଦଳ ଯିଏକି ବିଜେପି, ତାର ପାର୍ଟି ଅଫିସର ଅବସ୍ଥା ବର୍ତ୍ତମାନ ଏଠି କ'ଣ। ୟା ପୂର୍ବରୁ ଆମେ ଦେଖେଇଥିଲୁ କଂଗ୍ରେସ ପାର୍ଟି ଅଫିସର ସ୍ଥିତି ବି ଆମେ ଦେଖେଇଥିଲୁ। ତ ଯଦି କହିବାକୁ ଗଲେ ବର୍ତ୍ତମାନ ଯେଉଁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ରାଜନୈତିକ ଗତିବିଧି। ଆଉ ଯେମିତିକି ଆମେ ଏଇଠି ଦେଖିଥିଲୁ ରାଷ୍ଟ୍ରୀୟ ନେତାମାନଙ୍କୁ, ଏଠି ଦେଖିଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଦେଖିଥିଲେ, ଏଠି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚାର ଦେଖିଥିଲେ, ପୁଣି ଏଇ ଜାଗାରେ ଆମେ ଦେଖିଥିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପ୍ରଚାର ଦେଖିଥିଲେ। ତ ରାଜ୍ୟସ୍ତରୀୟ ନେତାମାନେ ତ ରେଗୁଲାର ଏ ଜାଗାରେ ରହୁଥିଲେ। ଏସବୁ ଭିତରେ ଯଦି ଆମେ ଦେଖିବା କି ମାନେ ଲୋକଙ୍କ ଭିତରେ ଗୋଟେ ନୈରାଶ୍ୟ ଛାଇଯାଇଛି। ଲୋକମାନେ ଆଉ ଭାବୁଛନ୍ତି ଯେ ପୁଣି କେବେ ହେବ। ସେମାନେ ଭାବିଥିଲେ ଯେ 17 ତାରିଖରେ ଭୋଟିଂ ହେବ, ଏସବୁ ଘଟଣା ହେବ, କିନ୍ତୁ ଅଜିତ ମଙ୍ଗରାଜଙ୍କ ପରଲୋକ ଯେମିତି ସବୁକିଛି ଓଲଟ ପାଲଟ କରିଦେଲା। ଯେମିତିକି ପିପିଲିର ଯେଉଁ ଉପନିର୍ବାଚନ ହେଲା, ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ସେଇଥିରେ ଉପନିର୍ବାଚନ ହେଉଥିଲା। ଇଏ ପୁଣି ଉପନିର୍ବାଚନରେ ଜଣେ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ବର୍ତ୍ତମାନ ପୁଣି ଆଉ ଗୋଟେ ନିର୍ବାଚନ ଏଠି ହେବାକୁ ଯାଉଛି। କିନ୍ତୁ ଆପାତତଃ ଯଦି କହିବା ବର୍ତ୍ତମାନର ପରିବେଶ, ବଜାର ଘାଟ ରାସ୍ତା ସବୁଠି ବର୍ତ୍ତମାନ ଆଉ ନିର୍ବାଚନର ଆଉ ପରିବେଶ ନାହିଁ। ଆମ ସହିତ ଜଣେ ଅଛନ୍ତି, ବିଜେପିର କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ ବର୍ତ୍ତମାନ ସ୍ଥିତି, ରାଜନୈତିକ ଗତିବିଧି କାଲି ଘଟଣା ପରେ କ'ଣ କହିବେ?
କାଲିର ଘଟଣା ପରେ ରାଜନୀତିର ସ୍ଥିତି ତ ବହୁତ ଖରାପ, ବହୁତ ପଇସା ବି ଖର୍ଚ୍ଚ ହେଇଛି ରାଜନୀତିରେ। ତାପରେ ଆଶ୍ରିତ ପଟ୍ଟନାୟକ ଯିଏ ଷ୍ଟାଣ୍ଡିଂ MLA ticket ପାଇଥିଲେ ବିଜେପିରୁ, ସେ ବି ବହୁତ ଦୁଃଖିତ, ବହୁତ ମର୍ମାହତ, କାରଣ ଇଲେକ୍ସନ୍ ହେଇପାରିଲା ନାହିଁ। ତଥାପି ଆଶା ଅଛି, ନିର୍ବାଚନ କମିଶନ ଯଦି ଚାହିଁବେ, ଆମର ସମ୍ବିଧାନରେ ନିୟମ ଅଛି, ଇଲେକ୍ସନ୍ ହେଇପାରିବ। କେବଳ କଂଗ୍ରେସ ଦଳ ତାର ନୋମିନେସନ୍ କରିବ ଆଉ ପୁଣି ଲଢ଼େଇ ହେବ। ଆଉ ମୋର ଆଶା ନିଶ୍ଚିତ ଆଶ୍ରିତ ପଟ୍ଟନାୟକ ଜିତିବେ, ଆଉ ପୁରା ଭରସା ବି ଅଛି ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଜିତିବେ।
ହଁ, ଶୁଣୁଥିଲେ ଯେ ଜଣେ କର୍ମୀ କିଭଳି ଭାବରେ କହୁଥିଲେ। ଆମେ ଆଉ ଜଣକୁ ପଚାରିବା ଯିଏକି ଆମ ସହିତ ଉପସ୍ଥିତ ଅଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ଆପଣ କ'ଣ କହିବେ? ଯେଉଁ କାଲି ନିର୍ବାଚନ ବନ୍ଦ ହେଇଗଲା, ଯେଉଁ ତ ଆପଣମାନେ ଗୋଟେ ଉତ୍ସାହରେ ଥିଲେ, ଯେଉଁ ଆଜି ଶେଷ ପ୍ରଚାର ହେଇଥାନ୍ତା, ସବୁ ବନ୍ଦ ହେଲା, ନେତାମାନେ ଫେରିଗଲେ, ଏସବୁ ସ୍ଥିତିକୁ କ'ଣ କହିବେ?
ଦୁର୍ଭାଗ୍ୟଜନକ ପରିସ୍ଥିତି ତ, ଆଉ କ'ଣ କହିବୁ ଆଉ।
ମନ ସମସ୍ତଙ୍କର ଦୁର୍ବଳ କରିଦେଲା, ଆଉ କ'ଣ।
ଦେଖନ୍ତୁ, ଦଳମତ ନିର୍ବିଶେଷରେ ମନୋଜ, ଯେ ସମସ୍ତଙ୍କ ଭିତରେ ଗୋଟେ ନୈରାଶ୍ୟ ଖେଳିଯାଇଛି ଯେ ସେମାନେ ଯେଉଁ ଉତ୍ସାହ ନେଇକି ଏଠି କାମ କରୁଥିଲେ କିମ୍ବା ଆଜି ଶେଷ ପ୍ରଚାର, ଆଜି ପ୍ରଚାର ସାରିଥାନ୍ତେ ଏବଂ 17 ତାରିଖ ଦିନ ପିପିଲିବାସୀ, ଡେଲାଙ୍ଗବାସୀ ଭୋଟ ଦେଇଥାନ୍ତେ, ତାକୁ ନେଇକି ଏମାନେ ବହୁତ ଉତ୍ସାହିତ ଥିଲେ। ତ କାଲିର ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଅଜିତ ମଙ୍ଗରାଜଙ୍କର ପରଲୋକ, ଯେମିତି ସବୁ ଦଳ, ଖାଲି କଂଗ୍ରେସ ନୁହଁ, ଆପଣ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଏମିତିକି ସ୍ୱାଧୀନ ପ୍ରାର୍ଥୀ ସିପିଆଇଏମ୍ଏଲ୍ର ଆମେ ଅଶୋକ ପ୍ରଧାନଙ୍କ ସହିତ ବି ଯୋଗାଯୋଗ କରିଥିଲୁ, ସେ ବି ତାଙ୍କର ଯେଉଁ ଦୁଃଖ ପ୍ରକାଶ କରୁଥିଲେ। ତ ଜିତିବା ହାରିବା ପଛ କଥା, କିନ୍ତୁ ସମସ୍ତେ ଯେଉଁ ଲଢ଼େଇ ମଇଦାନରେ ଥିଲେ, ମଇଦାନରେ ସମସ୍ତେ ଲଢ଼ୁଥିଲେ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, ନିଜର ବାର୍ତ୍ତାକୁ ଜାହିର କରୁଥିଲେ, ସେଇ ଯେଉଁ ପରିବେଶ ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ କହିବା, ଲୋକଙ୍କୁ ଭେଟିବା, ନିଜ ଦଳର ଆଭିମୁଖ୍ୟ ପ୍ରକାଶ କରିବା, ଆଉ ସେଇ ଯେଉଁ ଉତ୍ସାହ ନେଇକି ଯାଉଥିଲେ, କାଲି ଅଜିତ ମଙ୍ଗରାଜଙ୍କ ପରଲୋକ ଯେମିତି ସବୁ କିଛିକୁ ପାଣି ଫଟେଇ ଦେଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମର ଏ ସମସ୍ତ ସୂଚନା ପାଇଁ। ଅମର ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ସିଧାସଳଖ ପିପିଲିରୁ ଏ ନେଇ ଅଧିକ ସୂଚନା ଦେଉଥିଲେ।